ତେଣୁ ଆଜି ବ୍ୟାସଦେବ କହୁଛନ୍ତି, ମା, ସେତେବେଳେ ତୁମ ପୁତ୍ରକୁ ରତି ପାଳନ କରୁଛନ୍ତି, କାହିଁକିନା ସେ ଯୁଗ ଯୁଗ ଧରି ତପସ୍ୟା କରୁଥିଲେ। କେତେ ମନୁ ତପସ୍ୟା କରିଛନ୍ତି ତାଙ୍କ ସ୍ୱାମୀକି ପାଇବା ପାଇଁ, ଯେଉଁ କାମଦେବଙ୍କୁ ପାଇବା ପାଇଁ। ଆଉ ସେ କାମଦେବଙ୍କୁ ଯେତେବେଳେ ନିଜ ପାଖରେ ପାଇଛନ୍ତି, ସେତେବେଳେ ଯେମିତି ଆନନ୍ଦର ତାଙ୍କର ସୀମା ରହିଲାନି। ଏମିତି ଦିନରେ ଦିନରେ ତାକୁ କଅଁଳା ଛୁଆଟିଏ କରିଦିଅନ୍ତି ଏବଂ ରାତି ହେଲେ କାମଦେବ ତାଙ୍କ ନିଜ ରୂପକୁ ଧାରଣ କରନ୍ତି। ନିଜ ରୂପକୁ ଧାରଣ କରି ରତିଙ୍କ ସହିତ କ୍ରୀଡ଼ା କରନ୍ତି। ଏ କଥା ସମ୍ବରାସୁର ଜାଣିପାରିଲେନି, କିନ୍ତୁ ଧୀରେ ଧୀରେ ତାଙ୍କର ଯେଉଁ ଧାଇ ମୁଦୁସୁଲିମାନେ ଥିଲେ, ସେମାନେ ସମସ୍ତେ ଜାଣିପାରିଲେ। ଯେତେବେଳେ ସେମାନେ ସମସ୍ତେ ଜାଣିପାରି ରାଜାଙ୍କୁ କହିଲେ, ରାଜା କାହା କଥାକୁ ବି ବିଶ୍ୱାସ କଲେନି। ରାଜା ଯେତେବେଳେ ବିଶ୍ୱାସ ନ କଲେ, ସେତେବେଳେ ରାଜାଙ୍କୁ ନିଜ ଆଖିରେ ଦେଖିବାକୁ କହିଲେ ଯେ ଆପଣ ନିଜ ଚକ୍ଷୁରେ ଦେଖନ୍ତୁ ଯେ ସେ ଦୁଇ ଜଣଙ୍କର ସମ୍ପର୍କ କ'ଣ, ଆଉ ଯାହାକୁ ତମେ ନେଇ ଆସିଛ, ଯେଉଁ ମାୟାବତୀକି ତମେ ନେଇ ଆସିଛ, ତାର ଅସଲ ପରିଚୟଟା କ'ଣ, ଥରେ ଆପଣ ନିଜ ଚକ୍ଷୁରେ ଦେଖନ୍ତୁ। ଯେତେବେଳେ ସମ୍ବରାସୁର ଆସି ଦେଖିଦେଲେ ଯେ ରତି ଆଉ କାମଦେବଙ୍କର ସମ୍ପର୍କ, ଯାହାକୁ ପୁତ୍ର ରୂପରେ ପାଳନ କରୁଥିଲା ସମ୍ବରାସୁର ଜାଣିଥିଲା, ଯେଉଁ ଛୋଟ କଅଁଳା ପୁଅଟିକୁ ସିଏ ପାଳନ କରୁଥିଲା, ତା ସହିତ କେମିତି ରତିରଙ୍ଗ କଲା। ଏ କଥା ତା ମନକୁ ଭାରାକ୍ରାନ୍ତ କଲା ଯେ ତା ରାଜ୍ୟକୁ ପାପ ଘୋଟିଗଲା, ଯେ ଗୋଟେ ମା ପୁଅର ସମ୍ପର୍କ। ଏସବୁକୁ ନେଇ ଆଜି କ୍ରୋଧରେ ଜର୍ଜରିତ ହୋଇଗଲା ଏବଂ ତାର ଯେତେ ପୁଅମାନେ ଥିଲେ, ସମ୍ବରାସୁରର ପୁତ୍ରମାନଙ୍କୁ ଡାକି ଆଜି ବିଚାର ବିମର୍ଶ କଲା ଯେ ସେ ମୀନକେତନକୁ ମାରିଦେବା ପାଇଁ। ତେଣୁ ମୀନକେତନକୁ ମାରିବା ପାଇଁ ବହୁ ଚେଷ୍ଟା କଲେ। ଶେଷରେ ମୀନକେତନ ସହିତ ଯୁଦ୍ଧ ମଧ୍ୟ ହେଲା। ଆଉ ମୀନକେତନଙ୍କ ଯୁଦ୍ଧରେ ସମସ୍ତେ ପରାସ୍ତ ହୋଇଗଲେ। ଶେଷରେ ସମ୍ବରାସୁର ମଧ୍ୟ ମୃତ୍ୟୁବରଣ କଲା। ସମ୍ବରାସୁରର ରାଜ୍ୟ ମଧ୍ୟ ଛାରଖାର ହେଇଗଲା, ଧ୍ୱଂସ ହେଇଗଲା, ସମୁଦ୍ରରେ ଡୁବିଗଲା ସେ ସାରାବତୀ ନଗର। ପରିଗାଇ ସମର ଯେ କରିଲେ ବହୁତ, ଶେଷେ ତୋର ପୁତ୍ର କରେଲେ ସବୁ ହତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜନ ପ୍ରଜାଦି କରି ଜଣେ ନ ରହିଲେ, ସମ୍ବରର ଘର ଦ୍ୱାର ସବୁ ପଡ଼ିଦେଲେ।
ସମ୍ବରର ଘର ଦ୍ୱାର ସବୁ ପୋଡ଼ିଦେଲେ, ସମ୍ବରର ଘର ଦ୍ୱାର ସବୁ ପୋଡ଼ିଦେଲେ।
ମନମଥ ରତି ତହୁଁ ଦିବ୍ୟ ରଥେ ବସି, ଏକ୍ଷଣି ପ୍ରବେଶ ସେଉ ହୋଇବେ ଆସି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ବ୍ୟାସଦେବ କହୁଛନ୍ତି, ମା, ଆଜି ସମ୍ବର ଆସୁରଙ୍କର ରାଜ୍ୟଟାକୁ ପୋଡ଼ି ଜାଳି ଛାରଖାର କରିଦେଲେ। ଆପଣଙ୍କ ପୁଅ ସବୁକିଛି ନଷ୍ଟ ବିନଷ୍ଟ କରି ଏବେ ଆସୁଛନ୍ତି ସେଇ ବସନ୍ତ ରଥରେ ବସି। ରତି ଆଉ ଆପଣଙ୍କର ପୁତ୍ର ଦୁଇ ଜଣ ଆସୁଛନ୍ତି ଏ ଦ୍ୱାରକା ନଗରକୁ। ଯେତେବେଳେ ଏ କଥା ଶୁଣିଦେଲେ, ଆଜି ଦ୍ୱାରକାପୁରବାସୀ ସମସ୍ତେ ଆଜି ଆନନ୍ଦ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି, ଅପେକ୍ଷା କରି ରହିଛନ୍ତି, କେତେବେଳେ କେତେବେଳେ ଆସିବେ ମୀନକେତନ, କେତେବେଳେ ଆସିବେ ତାଙ୍କର ପୁତ୍ର। ତେଣୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏମନ୍ତ ସମୟେ ବାମ ନୟନ ସ୍ଫୁରିଲା, ଅକସ୍ମାତ ଶଙ୍ଖ ଚିଲ ଆଗେ ଦେଖାଦେଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅଦ୍ଭୁତ ଶୁଭିଲା ଶଙ୍ଖ ମଙ୍ଗଳ ମହୁରୀ, ସୂର୍ଯ୍ୟଦେବ ବିକାଶିଲେ ତେଜ ପୁଞ୍ଜ ଧରି।
ସୂର୍ଯ୍ୟଦେବ ବିକାଶିଲେ ତେଜ ପୁଞ୍ଜ ଧରି, ସୂର୍ଯ୍ୟଦେବ ବିକାଶିଲେ ତେଜ ପୁଞ୍ଜ ଧରି।
ତେଣୁ ଆଜି ଯାଦବ କନ୍ୟାମାନେ ସମସ୍ତେ ଆସି ବ୍ୟାସଦେବଙ୍କ ଚରଣରେ ପ୍ରଣିପାତ କରୁଛନ୍ତି। ଆଜି ମାତା ରୁକ୍ମିଣୀଙ୍କର ବାମ ଚକ୍ଷୁ ଆଜି ସ୍ଫୁରି ଉଠିଲା, ଆଉ ସେହି ସମୟରେ ଶଙ୍ଖଚିଲ ଆଗରେ ଉଡ଼ି ଯାଉଛନ୍ତି। ଏସବୁ ଶୁଭାଶୁଭ ଲକ୍ଷଣକୁ ଦେଖୁଛନ୍ତି। ଏ ଶୁଭାଶୁଭ ଲକ୍ଷଣକୁ ଦେଖି ଆଜି ବ୍ୟାସଦେବଙ୍କର କଥାକୁ ସତ୍ୟ ବୋଲି ଭାବି ଅପେକ୍ଷା କରି ରହିଛନ୍ତି ସମସ୍ତେ, କେତେବେଳେ ଆସିବେ ତାଙ୍କର ପୁତ୍ର ଆଉ ପୁତ୍ରବଧୂ, କେତେବେଳେ ଆସିବେ, ସମସ୍ତେ ଅପେକ୍ଷା କରି ରହିଛନ୍ତି। ବନ୍ଦାପନା ଥାଳି ମଧ୍ୟ ସଜଡ଼ା ହୋଇଯାଇଛି। ଆଜି ଆସୁଛନ୍ତି ରତି ଆଉ ପ୍ରଦ୍ୟୁମ୍ନ। ତେଣୁ ଆଜି ସମସ୍ତେ ଆନନ୍ଦ ଗଦଗଦ ହେଇଯାଇଛନ୍ତି।